Welcome friends, ଆଜିର ଭିଡ଼ିଓରେ ଆମେ ସବୁ ଦେଶମାନଙ୍କର ନାମ ଏବଂ ସେ ଦେଶମାନଙ୍କର ନିକ୍ ନେମ୍ ବିଷୟରେ ଜାଣିବା। ନିକ୍ ନେମ୍ଟି ବହୁତ ଇଜି ଚାପ୍ଟର ଅଟେ, ମାତ୍ର ଏକ୍ଜାମରେ ଏଥିରୁ ବାରମ୍ବାର କୋଶ୍ଚିନ୍ ଆସୁଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ୍ୟୁବା। କ୍ୟୁବାର ଅନ୍ୟ ନାମ କ'ଣ ନା ସୁଗାର ବୋଲ୍ ଅଫ୍ ୱାର୍ଲଡ କ୍ୟୁବାକୁ କୁହାଯାଏ, କାରଣ କ୍ୟୁବାରେ ବିଶ୍ୱର ସର୍ବାଧିକ ଚିନି ଉତ୍ପାଦନ ହୋଇଥାଏ। ସେହିପରି ଗିଫ୍ଟ ଅଫ୍ ନୀଳ କାହାକୁ ନା ଇଜିପ୍ଟ। ଇଜିପ୍ଟକୁ ନୀଳ ନଦୀର ଦାନ କାହାକୁ କୁହାଯାଏ ନା ଇଜିପ୍ଟକୁ କୁହାଯାଏ, ମନେ ରଖିବେ। ସେହିପରି ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ, ହଜାରେ ଦ୍ୱୀପର, ହଜାରେ ହ୍ରଦର ଭୂମି କାହାକୁ କୁହାଯାଏ ନା ଫିନଲାଣ୍ଡ। ମନେ ରଖିବେ, ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ, ହଜାରେ ହ୍ରଦର ଭୂମି କୁହାଯାଏ ଫିନଲାଣ୍ଡ, କାରଣ ଫିନଲାଣ୍ଡରେ ବହୁତ ଗୁଡ଼ିକ ହ୍ରଦ ଦେଖାଯାଏ। ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫିସ୍ କାହାକୁ କୁହାଯାଏ ନା ଅଷ୍ଟ୍ରେଲିଆକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫିସ୍। ସେହିପରି land of long white cloud କାହାକୁ କୁହାଯାଏ? ନ୍ୟୁଜିଲାଣ୍ଡକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଲଙ୍ଗ ହ୍ୱାଇଟ୍ କ୍ଲାଉଡ୍। ସେହିପରି ଥାଇଲାଣ୍ଡର ଅନ୍ୟ ନାମ ହେଉଛି land of white elephants। Land of white elephant, ଧଳା ହସ୍ତୀର ଦେଶ କାହାକୁ କୁହାଯାଏ ନା ଥାଇଲାଣ୍ଡକୁ କୁହାଯାଏ। ସେହିପରି ଲ୍ୟାଣ୍ଡ ଅଫ୍ ସ୍ମାଇଲ୍ସ, ତାହେଲେ ଲ୍ୟାଣ୍ଡ ଅଫ୍ ସ୍ମାଇଲ୍ସ ବି କୁହାଯାଏ ଥାଇଲାଣ୍ଡକୁ, ମନେ ରଖିବେ। ସେହିପରି cockpit of Europe, cockpit of Europe କାହାକୁ କୁହାଯାଏ ନା ବେଲଜିୟମକୁ କୁହାଯାଏ କୁକପିଟ୍ ଅଫ୍ ୟୁରୋପ, ମନେ ରଖିବେ। ସେହିପରି the land of hope and glory କାହାକୁ କୁହାଯାଏ ନା ଇଂଲଣ୍ଡ। ଇଂଲଣ୍ଡ କୁହାଯାଏ ଲ୍ୟାଣ୍ଡ ଅଫ୍ ହୋପ୍ ଆଣ୍ଡ ଗ୍ଲୋରିର ଦେଶ କାହାକୁ କୁହାଯାଏ ନା ଇଂଲଣ୍ଡ, କାରଣ ଇଂଲଣ୍ଡ, ମନେ ରଖିବେ, land of hope and glory England. ସେହିପରି ପ୍ଲେଗ୍ରାଉଣ୍ଡ ଅଫ୍ ୟୁରୋପ, ୟୁରୋପର ପ୍ଲେଗ୍ରାଉଣ୍ଡ କାହାକୁ କୁହାଯାଏ ନା ସୁଇଜରଲ୍ୟାଣ୍ଡ କୁହାଯାଏ ପ୍ଲେଗ୍ରାଉଣ୍ଡ ଅଫ୍ ୟୁରୋପ ସୁଇଜରଲ୍ୟାଣ୍ଡ। ସେହିପରି land of milk and honey, ଏଟା ବି ମଧ୍ୟ କୁହାଯାଏ କ'ଣ ନା ସୁଇଜରଲ୍ୟାଣ୍ଡ କୁହାଯାଏ land of milk and honey ଏବଂ ପ୍ଲେଗ୍ରାଉଣ୍ଡ ଅଫ୍ ୟୁରୋପ ବି ସୁଇଜରଲ୍ୟାଣ୍ଡକୁ କୁହାଯାଏ। ସେହିପରି ରେନବୋ ନେସନ୍ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାକୁ ରେନବୋ ନେସନ୍ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ରେନବୋ ନେସନ୍ କାହାକୁ କୁହାଯାଏ ନା south Africa. Land of the midnight sun Norway. ନରୱେକୁ କ'ଣ କୁହାଯାଏ ନା ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍, ମାନେ ମଧ୍ୟରାତ୍ରିର ସୂର୍ଯ୍ୟ ନରୱେକୁ କୁହାଯାଏ। ସେହିପରି ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଜାପାନ କୁହାଯାଏ, କାରଣ ଜାପାନ ପୁରା ଇଷ୍ଟରେ ଅବସ୍ଥିତ, ତେଣୁ ପ୍ରଥମେ ସୂର୍ଯ୍ୟ ଜାପାନରେ ହିଁ ଉଠିଥାଏ, ଉଠିଲା ଭଳି ସୂର୍ଯ୍ୟକିରଣ ପଡ଼ିଥାଏ, ତେଣୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଜାପାନକୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ ଭୁଟାନ। ଭୁଟାନକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ। ସେହିପରି land of the morning calm South Korea. South Korea କୁହାଯାଏ land of morning calm. Hermit kingdom, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ହର୍ମିଟ୍ କିଙ୍ଗଡମ୍ କାହାକୁ କୁହାଯାଏ ନା ନର୍ଥ କୋରିଆର ଅନ୍ୟ ନାମ ହେଉଛି ହର୍ମିଟ୍ କିଙ୍ଗଡମ୍, ନର୍ଥ କୋରିଆକୁ କୁହାଯାଏ। ସେହିପରି land of golden pagoda Myanmar. ମିଆଁମାରକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ା। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗୋଲ୍ଡେନ୍ ପାଗୋଡ଼ା ମିଆଁମାର କୁହାଯାଏ, କାରଣ ସେଠି ମିଆଁମାରରେ ଗୋଲ୍ଡେନ୍ ଦିଶିଲା ଭଳି ବହୁତ ଗୁଡ଼ିଏ ସ୍ତୂପ ପାଇବେ। ସେହିପରି ଚାଇନାକୁ କୁହାଯାଏ ଦ ରେଡ୍ ଡ୍ରାଗନ୍। ମନେ ରଖନ୍ତୁ, ଦ ରେଡ୍ ଡ୍ରାଗନ୍ ଚାଇନା କୁହାଯାଏ। ଆଉ ଗୋଟେ ଦ ମିଡଲ୍ୟାଣ୍ଡସ୍, ଦ ମିଡଲ୍ୟାଣ୍ଡସ୍ ବି ଚାଇନା କୁହାଯାଏ। ସେହିପରି the emerald of the equator, emerald of the equator କାହାକୁ କୁହାଯାଏ ନା ଇଣ୍ଡୋନେସିଆ କୁହାଯାଏ the emerald of the equator। ସେହିପରି ଦ ଏମରାଲ୍ଡ ଇଲ୍ସ ଆଇଲ୍ୟାଣ୍ଡ କୁହାଯାଏ ଦ ଏମରାଲ୍ଡ ଇଲ୍ସ। ସେହିପରି ଦ ବୁଟ୍ କାହାକୁ କୁହାଯାଏ ନା ଇଟାଲୀକୁ ଦ ବୁଟ୍ କୁହାଯାଏ। The pearls of the Orient Seas Philippines. ମନେ ରଖନ୍ତୁ, ଫିଲିପାଇନ୍ସ କୁହାଯାଏ the pearl of the Orient Seas। Land of blue sky Mongolia. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲ୍ୟାଣ୍ଡ ଅଫ୍ ବ୍ଲୁ ସ୍କାଏ କାହାକୁ କୁହାଯାଏ ନା ମଙ୍ଗୋଲିଆକୁ ଲ୍ୟାଣ୍ଡ ଅଫ୍ ବ୍ଲୁ ସ୍କାଏ କୁହାଯାଏ। ସେହିପରି land of fire and ice Iceland. Iceland କୁହାଯାଏ land of fire and ice। ମନେ ରଖନ୍ତୁ, land of fire and ice Iceland। ସେହିପରି India's tear drop Sri Lanka. India's tear drop କାହାକୁ କୁହାଯାଏ ନା ଶ୍ରୀଲଙ୍କାକୁ କୁହାଯାଏ। ଗ୍ରେଭୟାର୍ଡ ଅଫ୍ ଏମ୍ପାୟାର୍ସ ଆଫଗାନିସ୍ତାନକୁ କୁହାଯାଏ। ଗ୍ରେଭୟାର୍ଡ ଅଫ୍ ଏମ୍ପାୟାର୍ସ ଦେଶ କାହାକୁ କୁହାଯାଏ ନା ଆଫଗାନିସ୍ତାନକୁ କୁହାଯାଏ ଗ୍ରେଭୟାର୍ଡ ଅଫ୍ ଏମ୍ପାୟାର୍ସ। ସେହିପରି Switzerland of the Middle East Lebanon. ଲେବାନନକୁ କୁହାଯାଏ Switzerland of the Middle East। Middle Easter Switzerland ଲେବାନନକୁ କୁହାଯାଏ। ସେହିପରି land of upright men Burkina Faso. Burkina ଫାସୋକୁ land of ଅପରାଇଟ୍ ମେନ୍ କୁହାଯାଏ। ସେପରି ଦ ରେଡ୍ ଆଇଲ୍ୟାଣ୍ଡ ମାଡାଗାସ୍କରକୁ ଦ ରେଡ୍ ଆଇଲ୍ୟାଣ୍ଡ କୁହାଯାଏ, ମନେ ରଖନ୍ତୁ Madagascar. Land of thousand hills Rwanda. ରାୱାଣ୍ଡାର ଅନ୍ୟ ନାମ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ହିଲ୍ସ, ହଜାରେ ପାହାଡ଼ର ଦେଶ ରାୱାଣ୍ଡା। ତାପରେ ପିଣ୍ଡ୍ରୋମା, ଲ୍ୟାଣ୍ଡ ଅଫ୍ ଫ୍ଲେମ୍ସ।
Pindroma. ବ୍ରାଜିଲକୁ କୁହାଯାଏ Pindroma. The Great White North, the Great White North, Canada. କାନାଡ଼ାକୁ କୁହାଯାଏ ଦ ଗ୍ରେଟ୍ ହ୍ୱାଇଟ୍ ନର୍ଥ। ସେହିପରି ଲ୍ୟାଣ୍ଡ ଅଫ୍ ପୋଏଟ୍ସ କାହାକୁ କୁହାଯାଏ ନା ଚିଲି। ଚିଲିକି କୁହାଯାଏ land of poets. Land of many waters, Guyana. ଗୁଆନାକୁ କୁହାଯାଏ land of many waters. Land of the Incas, Peru. ପେରୁକୁ କୁହାଯାଏ land of the Incas. USA, Uncle Sam, the States, the land of the opportunity କାହାକୁ ନା ୟୁଏସ୍କୁ କୁହାଯାଏ। ଲ୍ୟାଣ୍ଡ ଅଫ୍ ଗ୍ରେସ୍, ଭେନେଜୁଏଲାକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଗ୍ରେସ୍। ମନେ ରଖିବେ, ସବୁ ନୂଆ ନୂଆ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ସେହିପରି land of the Eagles, Albania. ଆଲବାନିଆକୁ କୁହାଯାଏ ଲ୍ୟାଣ୍ଡ ଅଫ୍ the Eagles ଦେଶ ଆଲବାନିଆ କୁହାଯାଏ। ସେହିପରି the White Rus, the White Rus ବେଲାରୁସକୁ କୁହାଯାଏ the White Rus. The bread basket of Europe, the bread basket of Europe କୁହାଯାଏ ୟୁକ୍ରେନକୁ, କାରଣ ୟୁକ୍ରେନରେ ସବୁଠାରୁ ଅଧିକ ଗହମ ଉତ୍ପାଦନ ହୋଇଯାଏ, ତେଣୁ ବ୍ରେଡ୍ ବାସ୍କେଟ୍ ଅଫ୍ ୟୁରୋପ କୁହାଯାଏ ୟୁକ୍ରେନକୁ। ଦ ଲ୍ୟାଣ୍ଡ ଅଫ୍ ନୋ ଆର୍ମେନିଆକୁ land of Noah. Land of Noah କାହାକୁ କୁହାଯାଏ ନା ଆର୍ମେନିଆକୁ କୁହାଯାଏ। The land of the thunder dragon, Bhutan. Land of the thunder dragon କାହାକୁ କୁହାଯାଏ ନା ଭୁଟାନକୁ କୁହାଯାଏ। ଦ ଗୋଲ୍ଡେନ୍ ସ୍ପ୍ୟାରୋ ଇଣ୍ଡିଆକୁ, ଗୋଲ୍ଡେନ୍ ସ୍ପ୍ୟାରୋ ଇଣ୍ଡିଆକୁ କୁହାଯାଏ, ମନେ ରଖନ୍ତୁ। ଦ ସବକଣ୍ଟିନେଣ୍ଟ ବି ଇଣ୍ଡିଆକୁ କୁହାଯାଏ। The land of ship builders, Singapore. ସିଙ୍ଗାପୁରକୁ land of ସିପ୍ ବିଲ୍ଡର୍ସ କୁହାଯାଏ। ଜାହାଜ ନିର୍ମାଣକାରୀ ଦେଶ କାହାକୁ ନା ସିଙ୍ଗାପୁର କୁହାଯାଏ। ସେହିପରି the Hing of Africa, Cameroon. କ୍ୟାମେରୁନକୁ the Hing of Africa କୁହାଯାଏ। ସେହିପରି ଦ ଜର୍ମ ଅଫ୍ ଆଫ୍ରିକା, ନାମିବିଆକୁ ଦ ଜର୍ମ ଅଫ୍ ଆଫ୍ରିକା କୁହାଯାଏ। ସେହିପରି ପିଅର୍ଲ ଅଫ୍ ଆଫ୍ରିକା, ଉଗାଣ୍ଡା। ମନେ ରଖନ୍ତୁ, ପିଅର୍ଲ ଅଫ୍ ଆଫ୍ରିକା ଉଗାଣ୍ଡାକୁ ମୁକ୍ତା, ଆଫ୍ରିକାର ମୁକ୍ତା କୁହାଯାଏ। Land of many waters, Guyana. ଗୁଆନାକୁ land of many waters କୁହାଯାଏ। Land of Greece, sorry, the land of grace କୁହାଯାଏ ଭେନେଜୁଏଲାକୁ। ଲ୍ୟାଣ୍ଡ ଅଫ୍ ଗ୍ରେସ୍ ଦେଶ ଭେନେଜୁଏଲାକୁ କୁହାଯାଏ। ସେହିପରି the bull skin, the land of servants, ସ୍ପେନକୁ କୁହାଯାଏ। The bull skin, the land of servants. Land of between two rivers, Iraq. ଇରାକକୁ କୁହାଯାଏ ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.